ବର୍ତ୍ତମାନ କରିବା 9 ନମ୍ବର, ଅନୁଶୀଳନୀ 5Bର 9 ନମ୍ବର। ଗୋଟିଏ ବର୍ଗକ୍ଷେତ୍ରର କ୍ଷେତ୍ରଫଳ ଗୋଟିଏ ବୃତ୍ତର କ୍ଷେତ୍ରଫଳ ସହିତ ସମାନ। ସେମାନଙ୍କର ପରିସୀମାର ଅନୁପାତ ନିର୍ଣ୍ଣୟ କରାଯାଇଛି। ବର୍ଗକ୍ଷେତ୍ରର କ୍ଷେତ୍ରଫଳ ବୃତ୍ତର କ୍ଷେତ୍ରଫଳ ସହିତ ସମାନ, ତାର ପରିସୀମାର ଅନୁପାତ ପଚାରିଛି। ଆଚ୍ଛା, ବର୍ଗକ୍ଷେତ୍ରର ବାହୁ ମନେକର ଏ, ମନେକର ବର୍ଗକ୍ଷେତ୍ରର ବାହୁ ହେଲା ଏ, ତାହେଲେ ବର୍ଗକ୍ଷେତ୍ରର କ୍ଷେତ୍ରଫଳ କେତେ ହବ? ଏ ସ୍କୋୟାର ବର୍ଗ ଏକକ ହେଲା। ଯଦି ଏ ଏକକ ହୁଏ, ତାହେଲେ ଏ ସ୍କୋୟାର ବର୍ଗ ଏକକ। ସେମିତି ବୃତ୍ତର ବ୍ୟାସାର୍ଦ୍ଧ ହେଲା ଆର ଏକକ। ବୃତ୍ତର କ୍ଷେତ୍ରଫଳ କେତେ ହେଲା? ପାଇ ଆର ସ୍କୋୟାର ବର୍ଗ ଏକକ। ପ୍ରଶ୍ନ କହିଛି ବର୍ଗକ୍ଷେତ୍ରର କ୍ଷେତ୍ରଫଳ ବୃତ୍ତର କ୍ଷେତ୍ରଫଳ ସହିତ ସମାନ। ବର୍ଗକ୍ଷେତ୍ରର କ୍ଷେତ୍ରଫଳ ବୃତ୍ତର କ୍ଷେତ୍ରଫଳ ସହିତ ସମାନ। ତାହେଲେ ପ୍ରଶ୍ନାନୁସାରେ ତମର a square is equal to pi r square ହେଲା। ଏ ସ୍କୋୟାର is equal to ହେଉଛି ପାଇ ଆର ସ୍କୋୟାର ହେଲା। ଯଦି ଏ ସ୍କୋୟାର ଏତିକି ହେଲା, ତାହେଲେ ଏ କେତେ ହବ ନା ପାଇ ଆର ସ୍କୋୟାରର ରୁଟ୍ କେତେ ହେଇଯିବ? ରୁଟ୍ ପାଇ ଆର ହେଲା। ପାଇ ରୁଟ୍ ରହିବ, ଆର ରହିବ, ରୁଟ୍ ପାଇ ଆର। ବୁଝିହେଲା? ତାପରେ ପଚାରିଛି ଦୁଇଟାଙ୍କର ସେମାନଙ୍କର ପରିସୀମାର ଅନୁପାତ। ପରିସୀମାର ଅନୁପାତ ଆମର ପରିସୀମାରେ ବର୍ଗ କ୍ଷେତ୍ରର ପରିସୀମା ବାଇ ବୃତ୍ତର ପରିସୀମା। ବର୍ଗକ୍ଷେତ୍ରର ପରିସୀମା କେତେ? ବର୍ଗକ୍ଷେତ୍ରର ପରିସୀମା 4a ହେଲା, 4a। ବୃତ୍ତର ପରିସୀମା ବା ବୃତ୍ତର ପରିଧି, ଯୋଉଟା ବୃତ୍ତର ପରିଧି ତାହା ହେଉଛି ବୃତ୍ତର ପରିସୀମା କେତେ? 2 pi r, 2 pi r, 2 pi r ହେଲା, 2 ପାଇ ଆର୍। ବୁଝିପାରିଲ ନା ନାଇଁ? ଏଠି ବସେଇ ଦିଅ 4। ଏଠି ଏ ର ମୂଲ୍ୟ କେତେ ପାଇছি ଆମେ? Root pi r by 2 pi r। ବୁଝିଲା? 4 root pi r by 2 pi r। ଏଠି 2 କାଟିଦିଅ, 2 ଦୁନା 4, ଆର୍ କଟିଗଲା। ଏଠି ରୁଟ୍ ପାଇ କଟା, ତଳେ ରହିବ ରୁଟ୍ ପାଇ, ଉପରେ 2 ବାଇ ତଳେ ରହିବ ରୁଟ୍ ପାଇ ହେଲା। ବୁଝିଲା? କାରଣ ଉପରେ ଥିଲା ରୁଟ୍ ପାଇ, ଏଇ ରୁଟ୍ ପାଇଟାକୁ ଏଠି କାଟିଲେ ଏଠି ଆଉ ରହିବ ରୁଟ୍ ପାଇ ହେଲା, 2 ବାଇ ରୁଟ୍ ପାଇ। ତାହେଲେ ପରିସୀମାର ଅନୁପାତ କେତେ ହେଇଗଲା? 2 ଅନୁପାତ ରୁଟ୍ ପାଇ ହେଲା। ବୁଝିହେଲା? ହେଲା, ବୁଝିହେଲା? 2 ଅନୁପାତ ହେଲା root pi, 2 into root pi।